ନମସ୍କାର, ମୁଁ ଆପଣଙ୍କର ଦୀପକ ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ ଏଣ୍ଟରଟେନ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଅଛୁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ। ବଙ୍ଗୋପସାଗର କୂଳେ କୂଳେ ବୁଲିବାର ମଜା ସମ୍ପୂର୍ଣ୍ଣ ଅଲଗା। ଜୀବନର ବ୍ୟସ୍ତତା ଭିତରୁ କିଛି ସମୟ କାଢ଼ି ଏମିତି ପ୍ରାକୃତିକ ପରିବେଶରେ ନିଜକୁ ସାମିଲ କଲେ ସତରେ ବହୁତ ଫୁର୍ତ୍ତି ଲାଗେ।
ବୋଟିଂ ଏରିଆ ବି।
ଏହି ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି, ଏଠାରେ ଜଳକ୍ରୀଡ଼ା କରିବାର ବ୍ୟବସ୍ଥା କରାଯାଇଛି। ବୋଟ୍ ମଧ୍ୟ ଉପଲବ୍ଧ ଅଛି। ବହୁତ ସିନେମା କିମ୍ବା ଆଲବମ୍ ଗୀତର ସୁଟିଂ ମଧ୍ୟ ଏଇଠାରେ ହୋଇଅଛି, ଦେଖିଲେ ଜଣାପଡ଼ୁଛି। ସମସ୍ତ ନଦୀ ସବୁବେଳେ ଗତି କରୁଥାନ୍ତି ସମୁଦ୍ର ସହିତ ମିଶିବା ପାଇଁ। ଠିକ୍ ସେହିପରି ଏହି ଜାଗାଟି ହେଉଛି ବଙ୍ଗୋପସାଗର ସହିତ କୁଶଭଦ୍ରା ନଦୀର ମିଳନ ସ୍ଥଳ। ରାସ୍ତାର ଦୁଇ ପାର୍ଶ୍ୱରେ ଝାଉଁ ବଣ, ଛୋଟ ଛୋଟ ବାଲିର ପାହାଡ଼, ତା ସାଙ୍ଗକୁ ସମୁଦ୍ରର ସୁ ସୁ ଗର୍ଜନ। ସତେ ଯେମିତି ଦୃଶ୍ୟଟି ଅତ୍ୟନ୍ତ ମନୋମୁଗ୍ଧକର। ଏମିତି ବହୁତ କିଛି ପ୍ରାକୃତିକ ମନୋରମ ଦୃଶ୍ୟକୁ ଉପଭୋଗ କରି ଆମେ ଶେଷରେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। କିମ୍ବଦନ୍ତୀ ଅନୁସାରେ ସୀତା ମାତାଙ୍କ ହରଣ ପରେ ପ୍ରଭୁ ରାମଚନ୍ଦ୍ର ସମୁଦ୍ର କୂଳରେ ବିଚରଣ କରୁଥିବା ସମୟରେ କୋଣାର୍କରେ ପହଞ୍ଚିଥିଲେ। ପ୍ରଭୁ ରାମଚନ୍ଦ୍ର ଚଣ୍ଡୀପାଠ କରି ଲଙ୍କାଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଚଣ୍ଡୀପାଠ କରିଥିବାରୁ ଏହିଠାରେ ଦେବୀ ମାଙ୍କ ନାମ ରାମଚଣ୍ଡୀ ରଖାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପୂର୍ବରୁ ରାଜା ନରସିଂହ ଦେବ ଉପାସନା କରିବା ନିମନ୍ତେ ମା ରାମଚଣ୍ଡୀଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଅନେକ ଦୋକାନ ବଜାର, ଟ୍ୟାକ୍ସି ଷ୍ଟାଣ୍ଡ ଏଠାରେ ଉପଲବ୍ଧ ଅଛି। ଆମେ ମଧ୍ୟ ଏଠାରେ ବାଇକ୍ ପାର୍କିଂ କରି ବାହାରିବୁ ମାଙ୍କ ଦର୍ଶନ ପାଇଁ। ଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିରର ମୁଖ୍ୟ ଫାଟକ। ମା ରାମଚଣ୍ଡୀଙ୍କ ମନ୍ଦିରର ମୁଖ୍ୟ ଫାଟକ ଦେଇ ଭିତରକୁ ପ୍ରବେଶ କଲାବେଳେ ନଜର ପଡ଼ିଲା ଏକ ବଟବୃକ୍ଷ ଉପରେ। ମା ରାମଚଣ୍ଡୀଙ୍କ ପୀଠରେ ମାନସିକ କରି ଏହି ବଟବୃକ୍ଷରେ ସାଲୁକନା ବା ଛିଟ ବାନ୍ଧିଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ମନ୍ଦିର ଭିତରକୁ ଯିବା ସମୟରେ ନଜର ପଡ଼ିଲା ଏକ ବିଶାଳ ଘଣ୍ଟି ଉପରେ। ସେହି ଘଣ୍ଟି ପାର୍ଶ୍ୱ ଦେଇ ଭିତରକୁ ଗଲେ ଦେଖିବାକୁ ମିଳେ ବାବା ରାମେଶ୍ୱର ମହାଦେବ ପୂଜା ପାଉଛନ୍ତି। ଇତିହାସର ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ 1600 ଖ୍ରୀଷ୍ଟାବ୍ଦର କଳାପାହାଡ଼ ଆକ୍ରମଣ ସମୟର କଥା। ସେହି ସମୟରେ କଳାପାହାଡ଼ ମାଆଙ୍କୁ ଚୋରେଇ ନେବାକୁ ଆସିଥିବା ଜାଣିପାରି ମା ରାମଚଣ୍ଡୀ ଦାସୀ ବେଶରେ ମୁଁ ଦେବୀ ମାଆଙ୍କ ପାଇଁ ପାଣି ଆଣିବା ପାଇଁ ଯାଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହି ପାଣି ଆଣିବା ପାଇଁ ଯାଇଥିଲେ। ବହୁ ସମୟ ଅପେକ୍ଷା କଲା ପରେ କଳାପାହାଡ଼ ମନ୍ଦିର ଭିତରକୁ ପ୍ରବେଶ କରିଥିଲା। ସିଂହାସନ ଉପରେ ମାଆଙ୍କୁ ନ ପାଇ ଦାସୀଙ୍କୁ ଖୋଜିବାକୁ ଯାଇ ଦେଖିଲା ନଦୀ ମୁହାଣରେ ବସିଛନ୍ତି ମା ରାମଚଣ୍ଡୀ ଏବଂ ମା ରାମଚଣ୍ଡୀଙ୍କୁ ନଦୀ ମଧ୍ୟରେ ଦେଖି କଳାପାହାଡ଼ ସେଇଠାରୁ ଫେରି ଯାଇଥିଲା। ସେଥିପାଇଁ କଥାରେ ଅଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ। ମନ୍ଦିର ପାର୍ଶ୍ୱରେ ଅଛନ୍ତି ଦଶ ମହାବିଦ୍ୟା, 10 ଜଣ ଠାକୁରାଣୀ। ମା ରାମଚଣ୍ଡୀଙ୍କର 10ଟି ରୂପ। ଅସୁର ଏବଂ ରାକ୍ଷସଙ୍କୁ ବଧ କରିବା ସମୟରେ ଅଲଗା ଅଲଗା ରୂପ ଧାରଣ କରିଥାନ୍ତି। କୋଣାର୍କ ଠାରୁ ମା ରାମଚଣ୍ଡୀଙ୍କ ମନ୍ଦିରର ଦୂରତା ମାତ୍ର 9 କିଲୋମିଟର ଏବଂ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ମା ରାମଚଣ୍ଡୀଙ୍କ ମନ୍ଦିରର ଦୂରତା ମାତ୍ର 28 କିଲୋମିଟର, ଯାହାକି କୁଶଭଦ୍ରା ଏବଂ ବଙ୍ଗୋପସାଗରର ମୁହାଣରେ ମା ରାମଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ଏହା ପୁରୀ ଜିଲ୍ଲାର ଖଣ୍ଡକଟା ଗ୍ରାମରେ ରହିଅଛି। ହଁ ପରା। ଭାଇ, ରାମଚଣ୍ଡୀ ଆସି କେମିତି ଲାଗୁଛି?
ଭଲ ଭଲ।
ପ୍ଲେସ୍ ଭଲ ମନେ ପାଇଲା?
ଭଲ।
ଆଚ୍ଛା। ଏଇଟା କୁଶଭଦ୍ରା ନଦୀ।
ଯାଉଥିଲା ଡଙ୍ଗାଟେ।
ଆମକୁ ରାମଚଣ୍ଡୀ ବାବଦରେ ଆଉ ଏ ଆମର ବୋଟିଂ ପ୍ଲେସ୍ ବାବଦରେ କିଛି କହିବେ?
କୁଶଭଦ୍ରା ନଦୀ ହେଉଛି ଆମର। ଏଇଠି ତାର ମୁହାଣଟା ମିଶିଛି ଆଉ।
ଆଚ୍ଛା, ମାନେ କୁଶଭଦ୍ରା ନଦୀର ମୁହାଣଟା ଏଇଠି ଆମର ବଙ୍ଗୋପସାଗରରେ ମିଶିଛି।
ଏଇଟା ରାମଚଣ୍ଡୀ ମନ୍ଦିର। ଏଇଠି ବୋଟିଂ ଫୋଟିଂ ହେଇଛି ଆଉ। ସେପଟକୁ ବି ଲୋକ ଯାଉଛନ୍ତି, ବୋଟ୍ରେ ଯାଉଛନ୍ତି, ସେପଟେ ମନୋରଞ୍ଜନ କରୁଛନ୍ତି, ଆସୁଛନ୍ତି। ବଢ଼ିଆ କୁଡ଼ିଆ କରନ୍ତି ଆଗରୁ, ଏବେ କରୁନାହାନ୍ତି।
ହଁ ହଁ
ପୁରା ପ୍ଲେସ୍ ପାଣି ଫୁଲ୍ ଥିବାରୁ କମ୍ ଉଞ୍ଚା ଦେଖାଯାଉଛି, ନହେଲେ ବହୁତ ଗଭୀର ସେଇଠି।
ଆଚ୍ଛା, ଏଇଟା ହେଉଛି ଆମର କୁଶଭଦ୍ରା ନଦୀରେ ଆମର ଯେଉଁ ବୋଟ୍ ଯେଉଁ ଜାଗାରେ ଅଛି, ଇଏ ଆମର ହେଉଛି କୁଶଭଦ୍ରା ନଦୀ। ଆଉ ଠିକ୍ ମାନେ ଦୂରକୁ ଦେଖିଲେ ସେ ହେଉଛି ବଙ୍ଗୋପସାଗର। ଆମର କୁଶଭଦ୍ରା ନଦୀର ଆଉ ମାନେ ବଙ୍ଗୋପସାଗର ଯେଉଁ ମିଶିଛି, ଏଇଟା ସେଇ ମୁହାଣଟା।
ମୁହାଣ।
ଆଉ ଜାଣିକି ଭଲ ଲାଗିଲା, ଧନ୍ୟବାଦ ଭାଇ।